Hi friends, welcome to this video. Friends, ଆଜି ଆମେ ଏଇ ଭିଡ଼ିଓରେ ଭଗ୍ନାଂଶ ମିଶାଣ, ଫେଡ଼ାଣ, ଗୁଣନ, ହରଣ କରିବା ଶିଖିବା। ତା ସହିତ ଭଗ୍ନାଂଶ ମିଶାଣ ଫେଡ଼ାଣ କଲାବେଳେ ଆମକୁ ଲ . ସା . ଗୁ ଶିଖିବା ନିହାତି ଆବଶ୍ୟକ। ତ ଫାଷ୍ଟ ଆମେ ଲ . ସା . ଗୁ ଶିଖିବା, ତାପରେ ଭଗ୍ନାଂଶ ମିଶାଣ, ଫେଡ଼ାଣ, ଗୁଣନ, ହରଣକୁ କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଲ . ସା . ଗୁ କରିବା। ଲ . ସା . ଗୁ କ'ଣ ଅଛି? 4, 6, 8ର ଲ . ସା . ଗୁ କେମିତି ବାହାର କରିବା, ତ ଚାଲନ୍ତୁ ଜାଣିବା। 1 ନମ୍ବର କ'ଣ ଦେଇଛି ନା 4, 6, 8ର ଲ . ସା . ଗୁ କ'ଣ କରିବା ନା ଏମିତି ଲାଇନ୍ ପକେଇବା। କ'ଣ କରିବା ନା ଫାଷ୍ଟ ଆମେ ଦେଖିବା 4, 6, 8 କେଉଁ ପଣିଖିଆରେ ଅଛି। 4, 6, 8 ଯେଉଁ ତିନିଟା ନମ୍ବର ରହିଛି, କେଉଁ ପଣିଖିଆରେ ଅଛି ନା ଦୁଇକରେ ଅଛି। 2 ଦୁନେ 4, 2 ତିରି 6, 2 ଚଉ 8, ଦୁଇକ ପଣିଖିଆରେ ଅଛି। ତ ଏଠି କ'ଣ ଲେଖିବା ନା 2। ଦୁଇକ ପଣିଖିଆରେ 4 କେଉଁଠି ଅଛି ନା 2ରେ 2 ଗୁଣିଲେ 4, 2 ଦୁନେ 4। ତ ଏଇ 2କୁ ଏଇଠି ଲେଖିବା। ଦୁଇକ ପଣିଖିଆରେ 6 କେଉଁଠି ଅଛି ନା 2 ତିରି 6। ତ 3କୁ କେଉଁଠି ଲେଖିବା? ଏ 6 ତଳକୁ ଲେଖିବା, 2 ତିରି 6। ଦୁଇକ ପଣିଖାରେ 4 କେଉଁଠି ଅଛି ନା 2 ଚଉ 8। 4 କେଉଁଠି ଲେଖିବା ନା ଏଇଠି ଲେଖିବା, 2 ଚଉ 8। ତାପରେ ପୁଣି ଏବେ ଦେଖିବା 2, 3, 4, ଯେଉଁ ଏଇ ତିନୋଟି ନମ୍ବର ଅଛି କେଉଁ ପଣିଖିଆରେ ଅଛି? ଦୁଇକ ପଣିଖିଆରେ ତ 2 ଆଉ 4 ଅଛି, କିନ୍ତୁ 3 ନାହିଁ। ତ ଆମେ ଦୁଇକ ପଣିଖିଆ ପକେଇବା। 3 ନଥିଲେ ଆମେ ସେମ୍ ନମ୍ବରକୁ ତଳକୁ ଲେଖିନେବା। ଦୁଇକ ପଣିଖିଆରେ 2 କେଉଁଠି ଅଛି ନା 2 କେ 2, 1କୁ ଲେଖିବା ଏଇଠି। ଦୁଇକ ପଣିଖିଆରେ 3 ନାହିଁ, ତ ସେଇ ନମ୍ବରକୁ ଲେଖିବା। ଦୁଇକ ପଣିଖିଆରେ 4, 2 ଦୁନେ 4, ଏଠି 2 ପକେଇବା। 1, 3, 2 କେଉଁ ପଣିଖିଆରେ ଅଛି କି ନାହିଁ। ଯଦି ବି ଦୁଇଟି ନମ୍ବର ପଣିଖିଆରେ ଥାନ୍ତା ତ ଆମେ ଲେଖିଥାନ୍ତେ। ଏଠି କ'ଣ ତିନୋଟି ଯେଉଁ ନମ୍ବର ରହିଛି କେଉଁ ପଣିଖିଆରେ ନାହିଁ। ତ ଏବେ କ'ଣ କରିବା ନା ଗୁଣି ନେବା। କେମିତି ଗୁଣିବା ନା ଏମିତି ଗୁଣିବା, 2ରେ 2 ଗୁଣିବା, ତାପରେ ତଳ ନମ୍ବର ସବୁ ଗୁଣିବା। ଚାଲନ୍ତୁ ଗୁଣିବା। 2 ଗୁଣନ ଏଇ 2 ଗୁଣନ 1 ଗୁଣନ 3 ଗୁଣନ 2 ଗୁଣିବା। ଚାଲ, 2 ଦୁନେ 4, 4 କେ 4, 4 ତିରି 12, 12 ଦୁନେ 24। ତ ଲ . ସା . ଗୁ କେତେ ଆସିଲା ନା 24। ତ ଲେଖିବା ଅତଏବ ଲ . ସା . ଗୁ 24। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତ ଏବେ ସେକେଣ୍ଡ ନମ୍ବର କରିବା, 10, 5, 9ର ଲ . ସା . ଗୁ। 10, 5, 9ର ଲ . ସା . ଗୁ ବାହାର କରିବା। କେମିତି ବାହାର କରିବା? କେମିତି ବାହାର କରିବା ନା ଫାଷ୍ଟ ଆମେ ଏମିତି ଲାଇନ୍ ପକେଇ ନେବା। 10 ଅଛି, 10, 5, 9 କେଉଁ ପଣିଖିଆରେ ଅଛି? 10, 5, 9 ତ କେଉଁ ପଣିଖିଆରେ ନାହିଁ, କିନ୍ତୁ 10 ଆଉ 5 ପାଞ୍ଚକ ପଣିଖିଆରେ ଅଛି। ତ ଏଠି ଆମେ 5 ପକେଇବା। ପାଞ୍ଚକ ପଣିଖିଆରେ 10 କେଉଁଠି ଅଛି ନା 5 ଦୁନେ 10, ଏଇ 2କୁ ଏଇଠି ପକେଇବା। ପାଞ୍ଚକ ପଣିଖିଆରେ 5 କେଉଁଠି ଅଛି ନା 5 କେ 5, 1କୁ ଏଇଠି ପକେଇବା। ତାପରେ 9, ପାଞ୍ଚକ ପଣିଖିଆରେ ତ 9 ନାହିଁ, ସେଇ ସେମ୍ ନମ୍ବର 9 ଲେଖି ନେବା। ଏବେ କ'ଣ ଆସିଲା ନା 2 1 9। 2 1 9 କେଉଁ ପଣିଖିଆରେ ଅଛି କି? ଯେକୌଣସି ଦୁଇଟି ନମ୍ବର କେଉଁ ପଣିଖିଆରେ ଅଛି କି? ନାହିଁ। ତ ଏବେ ଗୁଣି ନେବା। 5 ସହିତ ଏଇ ତଳ ନମ୍ବର ଗୁଣି ନେବା, ସାଇଡ୍ ନମ୍ବର ସହ ତଳ ନମ୍ବର ସହ ଗୁଣି ନେବା। କ'ଣ ଗୁଣିବା ନା 5 ଗୁଣନ 2 ଗୁଣନ 1 ଗୁଣନ 9। 5 ଦୁନେ 10, 10 କେ 10, 10 ନୂଆ 90। ତ ଲ . ସା . ଗୁ କ'ଣ ଆସିଲା? ଲ . ସା . ଗୁ 90 ଆସିଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଆମେ ତିନି ଟିକିଆ ଶିଖିଲେ, ତିନୋଟି ନମ୍ବରକୁ ନେଇ ଲ . ସା . ଗୁ ବାହାର କରିବା। ଆହୁରି ମଧ୍ୟ ଅଛି ଚାରୋଟିକିଆ ନମ୍ବର, ପାଞ୍ଚଟିକିଆ ନମ୍ବର ନେଇକି ମଧ୍ୟ ଲ . ସା . ଗୁ ବାହାର କରିପାରିବା। ତ ଚାଲନ୍ତୁ ଜାଣିବା। 3 ନମ୍ବର କରିବା। କ'ଣ ଦେଇଛି ନା 20, 25, 15, 9ର ଲ . ସା . ଗୁ। ଫାଷ୍ଟ କ'ଣ କରିବା ନା ଏମିତି ଲାଇନ୍ ପକେଇ ନେବା। ଏବେ ଦେଖିବା 20, 25, 15, 9 କେଉଁ ପଣିଖିଆରେ ଅଛି ନା ପାଞ୍ଚକ ପଣିଖିଆରେ ତ 20 ଅଛି, 25 ଅଛି, 15 ଅଛି। ତିନିକ ପଣିଖିଆରେ କ'ଣ ନା 15 ଆଉ 9 ଅଛି।
କେଉଁ ପଣିଖିଆରେ ଅଧିକ ଅଛି ନା ପାଞ୍ଚକ ପଣିଖିଆରେ ତିନୋଟି ନମ୍ବର ରହିଯାଉଛି, ତ ପାଞ୍ଚକ ପଣିଖିଆ ପକାଇ ନେବା। ପାଞ୍ଚକ ପଣିଖିଆରେ 20 କେଉଁଠି ଅଛି ନା 5 ଚଉ 20, ଏଇ 4କୁ ଏଠି ଲେଖିବା। ପାଞ୍ଚକ ପଣିଖିଆରେ 25 କେଉଁଠି ଅଛି ନା 5 ପଞ୍ଚା 25, ଏଇ 5କୁ ଏଠି ଲେଖିବା। ପାଞ୍ଚକ ପଣିଖିଆରେ 15, ପାଞ୍ଚକରେ 3 ଗୁଣିଲେ 15, 3କୁ 15 ତଳକୁ ଲେଖିବା। ପାଞ୍ଚକ ପଣିଖିଆରେ ତ 9 ନାହିଁ, ତ ସେମ୍ ନମ୍ବରକୁ ଲେଖିନେବା। ପୁଣି ଲାଇନ୍ ପକାଇବା। ପୁଣି ଦେଖିବା ଏବେ କେଉଁ ପଣିଖିଆରେ ହେଇପାରିବ। ଦୁଇକ ପଣିଖିଆରେ 4 ଅଛି, ପାଞ୍ଚକ ପଣିଖିଆରେ କେବଳ 5 ଅଛି। 3 ଆଉ 9 ତିନିକ ପଣିଖିଆରେ ଅଛି ନା, ତ ଏଠି ଆମେ କ'ଣ କରିବା? ତିନିକ ପଣିଖିଆ ପକାଇ ନେବା। ତିନିକ ପଣିଖିଆରେ 4 ଅଛି କି ନାହିଁ, ତ ସେମ୍ ନମ୍ବର ଲେଖିବା। ତିନିକ ପଣିଖିଆରେ 5 ଅଛି କି ନାହିଁ, ତ ସେମ୍ ନମ୍ବର ଲେଖିବା। ତିନିକ ପଣିଖିଆରେ 3, 3 କେ 3, ତ ଏଇ 1କୁ 3 ତଳକୁ ଲେଖିବା। ତିନିକ ପଣିଖିଆରେ 9, 3ରେ 3 ଗୁଣିଲେ 9, 3 ତିରି, ଏଇ 3କୁ ଏଇଠି ଲେଖିବା। ଏବେ ଦେଖ, 4 5 1 3 ଆସିଲା। କେଉଁ ପଣିଖିଆରେ ଅଛି କି? ଯେକୌଣସି ଚାରୋଟି ହଉ କି ତିନୋଟି ହଉ କି ଦୁଇଟି ନମ୍ବର ହଉ, କେଉଁ ପଣିଖିଆରେ ଅଛି କି ନାହିଁ। ତେବେ କ'ଣ କରିବା ନା ଗୁଣିବା, ଏଇ ନମ୍ବର ସହ ଏଇ ନମ୍ବରକୁ ଗୁଣିବା। ତ ଚାଲନ୍ତୁ ଗୁଣିବା। 5 ଗୁଣନ 3 ଗୁଣନ 4 ଗୁଣନ 5 ଗୁଣନ 3 ଗୁଣନ 1। ଏକରେ ଯାହା ଗୁଣିଲେ ସେମ୍ ଆସିବ। ଗୁଣିକି ଲେଖିବା କ'ଣ ନା ଏଠି 5 ଚଉ 20, 20 ପଞ୍ଚା 100, 100 ତିରି 300, 300 ତିରି 900। ବୁଝିପାରୁଛ ନା? ଫାଷ୍ଟ ଆମେ କ'ଣ କଲେ ନା 5ରେ 4 ଗୁଣିଲେ, 5 ଚଉ 20, 20, 20ରେ 5 ଗୁଣିବା, ସର୍ଟକଟ୍ କରିବା, 20 ପଞ୍ଚା 100, 100କୁ 3ରେ ଗୁଣିଲେ କ'ଣ ହେବ ନା 300, 300କୁ 3ରେ ଗୁଣିଲେ କ'ଣ ହେବ? 3 ତିରି 9, 900। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଯଦି ବି ବୁଝିପାରୁନ, ତାହେଲେ ଦୁଇ ଦୁଇଟା ଗୁଣିକି ଲେଖିପାରିବ। 5 ତିରି 15, 15ରେ 4 ଗୁଣିବ, ତାପରେ 5 ଗୁଣିବ, ତାପରେ 3 ଗୁଣିବ। ତ ଅତଏବ ଲ.ସା.ଗୁ କ'ଣ ଆସିଲା ନା ଅତଏବ ଲ.ସା.ଗୁ 900। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ତ ଚାଲନ୍ତୁ ଏବେ 4 ନମ୍ବର କରିବା। 4 ନମ୍ବର ଲ.ସା.ଗୁ କ'ଣ ଦେଇଥିଲା ନା 7 8 14 21ର ଲ.ସା.ଗୁ। ଫାଷ୍ଟ ଆମେ ଏମିତି ଲାଇନ୍ ପକାଇବା, ଦେଖିବା 7 8 14 21 କେଉଁ ପଣିଖିଆରେ ଅଛି ନା ସାତକ ପଣିଖିଆରେ 7 ଅଛି, 14 ଅଛି, 21 ଅଛି। ଦୁଇକ ପଣିଖିଆରେ 8 ଅଛି ଆଉ 14 ଅଛି। ଏଠି କେଉଁ ପଣିଖିଆ ପକାଇବା ନା ସାତକ ପଣିଖିଆ ପକାଇବା, କାହିଁକିନା ସାତକ ପଣିଖିଆରେ ତିନୋଟି ନମ୍ବର ରହିଛି। ସାତକ ପଣିଖିଆରେ 7 କେଉଁଠି ଆସିବ ନା 7 କେ 7, ଏଇ 1କୁ ଏଇଠି ଲେଖିବା, କମା। ସାତକ ପଣିଖିଆରେ 8 ଅଛି କି ନାହିଁ, ତ ସେମ୍ ନମ୍ବରକୁ ଲେଖିବା। ସାତକ ପଣିଖିଆରେ 14 ଅଛି କି? 7 ଦୁନେ 14, 2କୁ ଏଇଠି ଲେଖିବା। ସାତକ ପଣିଖିଆରେ 21, 7 ତିରି 21, 3କୁ ଏଇଠି ଲେଖିବା। ଏବେ ଯେଉଁ ନମ୍ବର ଆସିଲା, ଦେଖିବା କେଉଁ ପଣିଖିଆରେ ଅଛି। 1 8 2 3 କେଉଁ ପଣିଖିଆରେ ଅଛି ନା 8 ଆଉ 2 ଦୁଇକ ପଣିଖିଆରେ ଅଛି, ତ ଦୁଇକ ପଣିଖିଆ ପକାଇ ନେବା। ଦୁଇକ ପଣିଖିଆରେ 1 ଅଛି କି ନାହିଁ, ତ ସେମ୍ ନମ୍ବର ଲେଖିବା। ଦୁଇକ ପଣିଖିଆରେ 8, 2 ଚଉ 8, ଏଇ 4କୁ ଏଇଠି ଲେଖିବା। ଦୁଇକ ପଣିଖିଆରେ 2, 2 କେ 2, ଏଇ 1କୁ ଏଇଠି ଲେଖିବା। ଦୁଇକ ପଣିଖିଆରେ 3 ଅଛି କି ନାହିଁ, ତ ସେମ୍ 3 ଲେଖିବା। ଏଇ ଯେଉଁ ଚାରୋଟି ନମ୍ବର ଆସିଲା, କେଉଁ ପଣିଖିଆରେ ଅଛି କି? ଯେକୌଣସି ଦୁଇଟାରୁ ଅଧିକ ନମ୍ବର କେଉଁ ପଣିଖିଆରେ ଥିଲେ ପକାଇବା। ଏଠି ତ କିଛି ନାହିଁ ପଣିଖିଆରେ, ତ ଏବେ ଗୁଣି ନେବା। କ'ଣ ଗୁଣିବା ନା 7 ଗୁଣନ 2 ଗୁଣନ 1 ଗୁଣନ 4 ଗୁଣନ 1 ଗୁଣନ 3, 4 ଗୁଣନ 1 ଗୁଣନ 1 ଗୁଣନ 3। ତ ଚାଲନ୍ତୁ ଗୁଣିବା। 7 ଦୁନେ 14, 14 14 କେ 14, ଏଠି କ'ଣ ଅଛି? 4 ତିରି 12, 14ରେ 12କୁ ଗୁଣିକି ଲେଖିବେ, କ'ଣ ଆସିବ ନା 168। ତ ଆମର ଲ.ସା.ଗୁ କ'ଣ ଆସିଲା ନା ଅତଏବ ଲ.ସା.ଗୁ 168। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତମମାନଙ୍କ ପାଇଁ କିଛି ହୋମୱାର୍କ, ନିଜେ କରିବାକୁ ଟ୍ରାଏ କର।
3, 12, 9ର ଲ . ସା . ଗୁ ବାହାର କରିବେ। ସେକେଣ୍ଡ ହୋମୱାର୍କ, 10, 25, 18, 20ର ଲ . ସା . ଗୁ ବାହାର କରିବେ। ବହୁତ ଇଜି, ତମେମାନେ ଭିଡ଼ିଓଟିକୁ ଆଉ ଥରେ ଦେଖ, ସିଓର କରିପାରିବ। ଏବେ ଚାଲନ୍ତୁ ଆମେ ଭଗ୍ନାଂଶ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଶିଖିବା। ପ୍ରଥମେ ଆମେ ଭଗ୍ନାଂଶ ମିଶାଣ କରିବା। ଫାଷ୍ଟ କ'ଣ କରିବା ନା ଅଛି କ'ଣ ନା 4/6 ମିଶାଣ, ଏଠି କ'ଣ ପଢ଼ିବା ନା ବାଇ 3/9 ମିଶାଣ 2/4। ଫାଷ୍ଟ ଆମେ କ'ଣ କରିବା? ହରମାନଙ୍କର ଲ . ସା . ଗୁ ବାହାର କରିବା। ଉପରକୁ କହିବା ଲବ, ତଳକୁ କହିବା ହର। ହରମାନଙ୍କର ଲ . ସା . ଗୁ ବାହାର କରିବା ମାନେ କ'ଣ? 6, 9, 4ର ଲ . ସା . ଗୁ ବାହାର କରିବା। କେମିତି କରିବା ନା ଆମେ ତ ଲ . ସା . ଗୁ ବାହାର କରିବା ଜାଣିଛନ୍ତି, ତ କେମିତି ବାହାର କରିବା ଚାଲନ୍ତୁ କରିବା। ଏଠି 6, 9, 4ର ଲ . ସା . ଗୁ। 6, 9, 4 କେଉଁ ପଣିଖାରେ ଅଛି ନା 6 ଆଉ 4 ଦୁଇକ ପଣିଖାରେ ଅଛି, 6 ଆଉ 9 ତିନିକ ପଣିଖାରେ ଅଛି। ତ ଏଠି ଦୁଇକ ପଣିଖିଆ ପକେଇକି କରିପାରିବ, ନହେଲେ ତିନିକ ପଣିଖିଆ ମଧ୍ୟ ପକେଇକି କରିପାରିବ। ମୁଁ ଏଠି ତିନିକ ପଣିଖିଆ ପକାଉଛି। ତିନିକ ପଣିଖାରେ 6 କେଉଁଠି ଅଛି ନା 3 ଦୁନେ 6, 3ରେ 2 ଗୁଣିଲେ 6, ତ ଏଇ 2କୁ ଏଠି ଲେଖିବା। ତିନିକ ପଣିଖାରେ 3, 3ରେ 3 ଗୁଣିଲେ 9, 3 ତିରି, ତ 3କୁ ଏଇଠି ଲେଖିବା। ତ ତିନିକ ପଣିଖାରେ 4 ଅଛି କି ନାହିଁ, ତ ସେମ୍ ନମ୍ବରକୁ ଲେଖିବା। ଏବେ ଆମେ ଦେଖିବା 2, 3, 4 କେଉଁ ପଣିଖାରେ ଅଛି ନା 2 ଆଉ 4 ଦୁଇକ ପଣିଖାରେ ଅଛି, ତ ଏଠି ଦୁଇକ ପଣିଖା ପକେଇବା। ଦୁଇକ ପଣିଖାରେ 2, 2 କେ 2, ତ ଏଠି 1 ପକେଇବା। ଦୁଇକ ପଣିଖାରେ 3 ଅଛି କି ନାହିଁ, ତ ସେମ୍ 3 ଲେଖିବା। ଦୁଇକ ପଣିଖାରେ 4, 2 ଦୁନେ 4, ଏଇ 2କୁ ଲେଖିବା। 1, 3, 2 କେଉଁ ପଣିଖାରେ ଅଛି କି ନାହିଁ, ତେବେ ଗୁଣି ନେବା। 3 ଦୁନେ 6, ଏଠି ଗୁଣିବା କ'ଣ ନା 3 ଗୁଣନ 2 ଗୁଣନ 1 ଗୁଣନ 3 ଗୁଣନ 2। 3 ଦୁନେ 6, 6 କେ 6, 6 ତିରି 18, 18 ଦୁନେ 18 ଦୁନେ 36। ତ ଆମ ଲ . ସା . ଗୁ କ'ଣ ଆସିଲା ନା 36। ତ ଏଇଠି ଆମେ ଲେଖିବା, ଫାଷ୍ଟ ଲାଇନ୍ ପକେଇବା, ଲେଖିବା କ'ଣ ନା ଲ . ସା . ଗୁ ଲେଖିବା, 36 ଆସିଲା। ଏବେ କ'ଣ କରିବା ନା 6 ଯେଉଁ ହରକୁ ହରରେ ହରିବେ, 36କୁ 6ରେ ହରିବେ, ଯାହା ଆସିବ ଉପରେ ଗୁଣିବେ। ମାନେ ଏଠି ଆମେ କ'ଣ କରିବା ନା 36କୁ 6ରେ ହରିବା, 36କୁ 6ରେ ହରିବା, ହରିଲେ କ'ଣ ଆସିବ? 6କ ପଣିଖାରେ 36 କେଉଁଠି ଅଛି ନା 6 ସୋ 36। ଏଇ ଯେଉଁ 6କୁ 4ରେ ଗୁଣିବେ, 4 ସୋ ବା 6 ଚୋ 24, କେତେ ଆସିଲା ନା 24। ଏଠି ଲେଖିବା 24, ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେବେ। ପୁଣି କ'ଣ କରିବା ନା ହରକୁ ହରରେ ହରିବେ, 3/9 ଅଛି, ହରକୁ ହରରେ ହରିବେ କ'ଣ ନା 36 ହରଣ 9। 9କ ପଣିଖାରେ 36 କେଉଁଠି ଅଛି? 9 ଚୋ 36। ଏଇ 4କୁ ଲବ ସହ ଗୁଣିବେ, ଲବ କେତେ ଅଛି ନା 3, ଉପର ନମ୍ବର ସହ ଗୁଣିବେ, 4 ତିରି 12, ଯାହା ଆସିଲା ଲେଖିବା। ପୁଣି ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେବେ। ତାପରେ 2/4 ଅଛି, ହର କ'ଣ ନା 4, 4କୁ 36ରେ ହରିବେ, 36 ହରଣ 4, 36, ଚାରିକ ପଣିଖାରେ 36 କେଉଁଠି ଅଛି? 4 ନୂଆ 36। ତାପରେ ଉପର ନମ୍ବର ସହ ଗୁଣିବେ, ଉପରେ କ'ଣ ଅଛି? ଲବ 2, 9 ଦୁନେ 18, ଲେଖିବା କ'ଣ ନା 18। ଏବେ ମିଶେଇ ଦେବା, ମିଶେଇକି ଲେଖିବା 8 2 10, 10 4 14, 14 4 ନେଲା 1, 1 2, 2 2 4 1 5, 54/36। ତମେମାନେ ଲାଇନ୍ କରି ମିଶାଇ ପାରିବ, ନହେଲେ ଏକକ ସ୍ଥାନ ସବୁ ମିଶାଇ ନେବ, ତାପରେ ଦଶକ ସ୍ଥାନ ମିଶାଇ ନେବ। ଏଠି ଆମେ କ'ଣ କରିବା? ଦୁଇକ ପଣିଖାରେ କାଟି ନେବା। 2 କେ 2 16, 2 ଅଷ୍ଟା 16, 2 ଦୁନେ 4, 1 14, 2 ସତା 14। ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଆଉ କଟାକଟିର ଭିଡ଼ିଓ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖିପାରିବ। ଯଦି ବି ତୁମେମାନେ ଭିଡ଼ିଓର ଲିଙ୍କ୍ ପାଉନାହ ତ କମେଣ୍ଟରେ ଜଣେଇବ, ଭିଡ଼ିଓର ଲିଙ୍କ୍ ସେୟାର କରିଦେବି। ଆମେ କ'ଣ କଲେ ନା ଦୁଇ କରି କାଟିଲେ, ଫାଷ୍ଟ 5 ଅଛି, ଦୁଇକ ପଣିଖାରେ 5 ଅଛି କି ନାହିଁ, ତା ପୂର୍ବବର୍ତ୍ତୀ ସଂଖ୍ୟା 4 ପକେଇଲେ କ'ଣ 2 ଦୁନେ 4, ଏଠି ତ 5 ଅଛି, 1 ବଳିଲା, 1 4 14, 2 ପଣିଖାରେ କାଟିଲେ 2 ସତା 14, 27 ଆଉ 18 କେଉଁ ପଣିଖାରେ ଅଛି ନା ତିନିକ ପଣିଖାରେ ଅଛି। 3 16 18, 3 ନୂଆ 27, 3 ନୂଆ 27, 3 16 18। ତିନିକ ପଣିଖାରେ ଅଛି। 9 ଆଉ 6କୁ ପୁଣି କାଟିବା। 3 3 9, 3 ଦୁନେ 6। କ'ଣ ଆସିଲା? 3/2। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମେମାନେ ଭଗ୍ନାଂଶ ମିଶାଣ ଭଲ ଭାବରେ ଶିଖିପାରିଥିବ। ତ ଚାଲନ୍ତୁ ଆଉ ଗୋଟିଏ ଭଗ୍ନାଂଶ ମିଶାଣ କରିନେବା, ତାପରେ ଭଗ୍ନାଂଶ ଫେଡ଼ାଣ ଶିଖିବା। ଏଠି କ'ଣ କରିବା ନା 3/8 ମିଶାଣ 4/6 ମିଶାଣ 1/3 ଦେଇଛି। ଫାଷ୍ଟ ଆମେ ହରମାନଙ୍କର ଲ.ସା.ଗୁ ବାହାର କରିବା। ହର କ'ଣ ନା ତଳ ନମ୍ବର 8 6 3ର ଲ.ସା.ଗୁ ବାହାର କରିବା। ଏଇଠି ବାହାର କରିନେବା 8 6 3ର ଲ.ସା.ଗୁ। କ'ଣ କରିବା ନା 8 ଆଉ 6 କେଉଁ ପଣିଖାରେ ଅଛି ନା ଦୁଇକ ପଣିଖାରେ ଅଛି। 6 ଆଉ 3 ତିନିକ ପଣିଖାରେ ଅଛି। ତ ଦୁଇକ ପଣିଖିଆ ପକେଇକି କଲେ ଚଳିବ, ନହେଲେ ତିନିକ ପଣିଖିଆ ପକେଇ କଲେ ମଧ୍ୟ ଚଳିବ। ମୁଁ ଏଠି ଦୁଇକ ପଣିଖିଆ ପକେଇ ନେଉଛି। ଦୁଇକ ପଣିଖାରେ 8 କେଉଁଠି ଅଛି ନା 2 ଚୋ 8। ତ ଏଠି ଲେଖିବା କ'ଣ ନା 4। ଦୁଇକ ପଣିଖାରେ 6 କେଉଁଠି ଅଛି ନା 2 3 6, 3କୁ ଏଠି ଲେଖିବା। ଦୁଇକ ପଣିଖାରେ 3 ଅଛି କି ନାହିଁ? ତ ସେମ୍ ନମ୍ବର ଲେଖିବେ। ଏବେ 4 3 3 କେଉଁ ପଣିଖାରେ ଅଛି ନା ତିନିକ ପଣିଖାରେ ଏଇ ଦୁଇଟି ନମ୍ବର ଅଛି ନା, ତ ତିନିକ ପଣିଖା ପକେଇବା। ତିନିକ ପଣିଖାରେ 4 ଅଛି କି ନାହିଁ? ତ ସେମ୍ ନମ୍ବର ଲେଖିବା। ତିନିକ ପଣିଖାରେ 3, 3 କେ 3, 1 ପକେଇଲେ। ତିନିକ ପଣିଖାରେ 3, 3 କେ 3। 4 1 1 ଆସିଲା, କେଉଁ ପଣିଖାରେ ଅଛି କି ନାହିଁ? ତ ଏବେ ଗୁଣିବା। 3 ଦୁନେ 6, 6 ଚୋ 24। ଗୁଣିବା କ'ଣ? 2 ଗୁଣନ 3, ତଳ ନମ୍ବର ଗୁଣିବା। 4 ଗୁଣନ 1 ଗୁଣନ 1। 2 3 6, 6 ଚୋ 24, 24 କେ 24, 24 କେ 24। ଲ.ସା.ଗୁ କେତେ ଆସିଲା ନା 24। ଏବେ କ'ଣ କରିବା ନା ଲାଇନ୍ ପକେଇବା, ତଳେ ଲ.ସା.ଗୁ ଲେଖିବା 24। ଏବେ କ'ଣ କରିବା ନା ହରରେ ହରିବା, ଯାହା ଆସିବ ଉପର ନମ୍ବର ସହ ଗୁଣିବା, ମାନେ ଲବରେ ଗୁଣିବା। 24କୁ ଫାଷ୍ଟ 8ରେ ହରିବା। ଆଠକ ପଣିକାରେ 24 କେଉଁଠି ଅଛି? 8 ତିରି 24। ଯାହା ଆସିଲା ଉପର ନମ୍ବର ସହ ଗୁଣିବା। ଉପର ନମ୍ବର କ'ଣ ଅଛି ନା 3। 3ରେ ଗୁଣିଲେ 3 ତିରି 9। 9କୁ ଫାଷ୍ଟ ଲେଖିବା। ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେବେ। ତାପରେ ଭଗ୍ନ ସଂଖ୍ୟାକୁ ମିଶାଇବା। ହରକୁ ହରରେ ହରିବା। 24କୁ 6ରେ ହରିବା। ଛଅକ ପଣିକାରେ ନା 6 ଚୋ 24। ତ ଲବରେ ଗୁଣିବା। ଲବ କ'ଣ ଅଛି ଏଠି? 4। 4 ଚୋ 16, 16 ଲେଖିବା। ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେବେ। ତାପରେ ହରକୁ ହରରେ ହରିବା। 24କୁ 3ରେ ହରିବା। 3 ଅଷ୍ଟା 24, 8। 8କୁ ଲବରେ ଗୁଣିବା। ଲବ କ'ଣ ଅଛି ନା 1। 8 କେ 8 ଲେଖିବା 8। ଏବେ ମିଶାଇବା 9 16 8କୁ। 16ରେ 8 ମିଶିଲେ 24, 24ରେ 9 ମିଶିଲେ 33, 33/24। 33/24କୁ କେଉଁଥିରେ କାଟିପାରିବା ନା ତିନିକ ପଣିକାରେ 24 ଅଛି ନା, 3 ଅଷ୍ଟା 24। ତ ତିନି କରି 3 3 ବି କାଟିପାରିବା। ଚାଲନ୍ତୁ କାଟିବା। 3 କେ 3, 3 କେ 3, 3 ଅଷ୍ଟା 24। ତ କେତେ ଆସିଲା ନା 11/8। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି ତ କମେଣ୍ଟରେ ପଚାରିପାରିବ। ତ ଚାଲନ୍ତୁ ଏବେ ଭଗ୍ନାଂଶ ଫେଡ଼ାଣ ଶିଖିବା। ଚାଲନ୍ତୁ ଭଗ୍ନାଂଶ ଫେଡ଼ାଣ କରିବା। କ'ଣ ଦେଇଛି ନା 7/4 ମାଇନସ୍ 2/6 ମାଇନସ୍ 1/2। ଫାଷ୍ଟ ଆମେ କ'ଣ କରିବା ନା ହରମାନଙ୍କର ଲ.ସା.ଗୁ ବାହାର କରିବା। ତ ଚାଲନ୍ତୁ ଏଇଠି ବାହାର କରିବା। 4 6 2ର ଲ.ସା.ଗୁ। 4 6 2 କେଉଁ ପଣିଖାରେ ଅଛି ନା ଦୁଇକ ପଣିଖାରେ ଅଛି। ଦୁଇକ ପଣିଖାରେ 2 ଦୁନେ 4, ତ ଏଇଠି 2 ପକେଇବା। ଦୁଇକ ପଣିଖାରେ 6 କେଉଁଠି ଅଛି ନା 2 ତିରି 6, 3କୁ ଏଇଠି ପକେଇବା। ଦୁଇକ ପଣିଖାରେ 2 କେଉଁଠି ଅଛି ନା 2 କେ 2, 1କୁ ଏଇଠି ପକେଇବା। ଯେଉଁ 2 3 1 ଆସିଲା, କେଉଁ ପଣିଖାରେ ଅଛି କି ନାହିଁ? ତ ଆମେ ଗୁଣି ନେବା। 2 ଗୁଣନ 2 ଗୁଣନ 3 ଗୁଣନ 1। 2 ଦୁନେ 4, 4 ତିରି 12। ଲ.ସା.ଗୁ କ'ଣ ଆସିଲା ନା 12। ଏଇଠି ଲାଇନ୍ ପକେଇକି ଲେଖିବା 12।
ଏବେ କ'ଣ କରିବା ନା ହରରେ ହରକୁ ହରିବା, ଯାହା ଆସିବ ଉପର ନମ୍ବର ବା ଲବ ସହ ଗୁଣିବା। ହରକୁ ହରିବା, 12କୁ 4ରେ ହରିବା। ଚାରିକ ପଣିଖାରେ 12 କେଉଁଠି ଅଛି ନା 4 ତିରି 12। 3କୁ ଲବ ସହ ଗୁଣିବା, 7, 7 ତିରି 21, 21 କି ଏଇଠି ଲେଖିବେ। ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଚିହ୍ନ ଦେବେ। ତାପରେ 2/6 ଅଛି, 6କୁ 12ରେ ହରିବେ, 12 ହରଣ 6। ଛକ ପଣିଖାରେ 12 କେଉଁଠି ଅଛି ନା 6 ଦୁନେ 12। ତାପରେ ଯାହା ଆସିଲା ଲବରେ ଗୁଣିବେ, ମାନେ 2 ଅଛି ଲବ, 2 ଦୁନେ 4। ଏଇ 4କୁ କୋଉଠି ଲେଖିବା? ଏଇଠି ଲେଖିବା। ତାପରେ କ'ଣ ଅଛି ନା 1/2 ଅଛି, ହରରେ ହରକୁ ଗୁଣିବା, 12 ହରଣ 2। ଦୁଇକ ପଣିଖାରେ 12 କେଉଁଠି ଅଛି ନା 2 ସୋ 12। 6କୁ ଲବରେ ଗୁଣିବା, ମାନେ 1 ସହ ଗୁଣିଲେ ସେଇ 6, 6କୁ ଏଇଠି ଲେଖିବା। ଏବେ କ'ଣ କରିବା? ମାଇନସ୍ 4 ମାଇନସ୍ 6 ଯେ କେତେ ନା 21 ମାଇନସ୍, ଆମେ ପ୍ଲସ୍ ମାଇନସ୍ ବି ଶିଖିଛନ୍ତି, ମାଇନସ୍ 4 ମାଇନସ୍ 6 ଯେ କେତେ ନା ମାଇନସ୍ 10। ତମେମାନେ ଯଦି ବି ଭିଡ଼ିଓ ଦେଖିନାହ ତ କମେଣ୍ଟରେ ଜଣାଅ, ତା ସହିତ ଡେସ୍କ୍ରିପସନ୍ରେ ଅଛି ଲିଙ୍କ୍, ଦେଖିପାରିବ। ଚ୍ୟାନେଲକୁ ଯାଇ ମଧ୍ୟ ବେସିକ୍ ମ୍ୟାଥର ଭିଡ଼ିଓ ଦେଖ। ବାଇ 12, 21ରୁ 10 ମାଇନସ୍ କଲେ କେତେ ରହିବ ନା 11। 11 ବାଇ 12 ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତ ଚାଲନ୍ତୁ ଆଉ ଗୋଟିଏ ଫେଡ଼ାଣ ନେଇ ବୁଝିବା। ଆଉ ଗୋଟିଏ ଫେଡ଼ାଣ କ'ଣ ଦେଇଛି ନା 6/5 ମାଇନସ୍ 3/10 ମାଇନସ୍ 1/10। ଫାଷ୍ଟ ଆମେ କ'ଣ କରିବା ନା ଲସାଗୁ ବାହାର କରିବା ହରମାନଙ୍କର, ମାନେ 5 10 10ର ଲସାଗୁ ବାହାର କରିବା। 5 10 10 କମା ଦେଇ ଲେଖିବା ଏମିତି। ତାପରେ 5 10 10 କେଉଁ ପଣିଖାରେ ଅଛି ନା ପାଞ୍ଚକ ପଣିଖାରେ ଅଛି, ତ ପାଞ୍ଚକ ପଣିଖା ପକାଇ ନେବା। 5 କେ 5, ପାଞ୍ଚକ ପଣିଖାରେ 10, 5 ଦୁନେ 10, ପାଞ୍ଚକ ପଣିଖାରେ 10, 5 ଦୁନେ 10। 2 2 କେଉଁ ପଣିଖାରେ ଅଛି? ଦୁଇକ ପଣିଖାରେ, ତ ପକାଇବା। ଦୁଇକ ପଣିଖାରେ 1 ଅଛି କି ନାହିଁ, ତ ସେମ୍ ନମ୍ବର ଲେଖିବା। ଦୁଇକ ପଣିଖାରେ 2 କେଉଁଠି ଅଛି ନା 2 କେ 2, 2 କେ 2। ଏବେ ଗୁଣିବା। 5 ଦୁନେ 10, 10 କେ 10, 10 କେ 10, 10 କେ 10। ତ ଲସାଗୁ କେତେ ଆସିଲା ନା 10। ହରରେ ହରକୁ ହରିବା। 10ରେ 5କୁ ହରିଲେ ପାଞ୍ଚକ ପଣିଖାରେ 10 କେଉଁଠି ଅଛି ନା 5 ଦୁନେ 10। 2କୁ ଉପର ନମ୍ବର ସହ ଗୁଣିବା, ମାନେ 6 ସହିତ, 2 ସୋ 12। 12କୁ ଏଇଠି ଲେଖିବା। ମାଇନସ୍ ସାଇନ୍ ଅଛି, ମାଇନସ୍ ସାଇନ୍ ଦେବେ। 10ରେ 10କୁ ହରିଲେ 10 କେ 10, ମାନେ କ'ଣ 10 କେ 10। ତାକୁ ଆମେ କ'ଣ କରିବା? ଲବରେ ଗୁଣିବା। ଲବ 3 ଅଛି, 3 କେ 3। ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଚିହ୍ନ ଦେବା। 10ରେ 10କୁ ହରିଲେ 1, 1କୁ କ'ଣ କରିବା? ଲବ ସହ ଗୁଣିବା। 1ରେ 1 ଗୁଣିଲେ 1। କ'ଣ ଆସିଲା ନା ମାଇନସ୍ 3 ମାଇନସ୍ 1 କ'ଣ ନା ମାଇନସ୍ 4। 12 ମାଇନସ୍ 4 ବାଇ 10। 12ରୁ 4 ମାଇନସ୍ କଲେ 8 ବାଇ 10। କେଉଁଥିରେ? 2 କରି କାଟି ନେବା। 2 ଚଉ 8, 2 ପଞ୍ଚା 10। କ'ଣ ଆସିଲା? 4 ବାଇ 5 ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତ ଚାଲନ୍ତୁ ଏବେ ଭଗ୍ନାଂଶ ଗୁଣନ କରିବା ଶିଖିବା। ଚାଲନ୍ତୁ ଏବେ ଭଗ୍ନାଂଶ ଗୁଣନ କରିବା। ଗୁଣନ କଲାବେଳେ କ'ଣ ନା କଟାକଟି କରନ୍ତି, ମାନେ ଉପର ନମ୍ବର ସହ ତଳ ନମ୍ବରକୁ କାଟିପାରିବା, ନହେଲେ କଣୁଆ କଣୁଆ କାଟିପାରିବା। ଯେମିତି ଏଠି ଅଛି 6 ଆଉ 10, ଉପର ତଳ ଅଛି। 6 ଆଉ 10 କେଉଁ ପଣିଖାରେ ଅଛି କି? ଦୁଇକ ପଣିଖାରେ ଅଛି। ତ ଏଠି ଆମେ କାଟିପାରିବା 2 ତିରି 6, 2 ପଞ୍ଚା 10, ଏମିତି ବି କାଟିପାରିବା। ଏଠି କ'ଣ ଅଛି? 2 ଅଛି, ଏଠି 10 ଅଛି। 2 ଆଉ 10କୁ କଣୁଆ କଣୁଆ ମଧ୍ୟ କାଟି ହେବ। 2 ଆଉ 10କୁ ବି କାଟିପାରିବା। 2 କେ 2, 2 ପଞ୍ଚା 10। ଏଠି ମଧ୍ୟ 2କୁ 12ରେ କାଟିପାରିବା। 2ରେ ଦୁଇକ ପଣିଖାରେ 12 ଅଛି, 2 ସୋ 12। ଏଠି 5 ଅଛି, ଏଠି 5 ଅଛି। 5 5କୁ ମଧ୍ୟ ପାଞ୍ଚକ ପଣିଖାରେ କାଟିପାରିବା। ମାନେ କ'ଣ ନା ଉପର ଆଉ ତଳ ନମ୍ବରକୁ କେଉଁ ପଣିଖାରେ ଥିଲେ କାଟିପାରିବା, ନହେଲେ କଣୁଆ କଣୁଆ ମଧ୍ୟ କାଟିପାରିବା। ତମକୁ ଏଠି ଯେମିତି ଇଜି ଲାଗୁଛି ସେମିତି କାଟିପାରିବ। ମୁଁ ଫର୍ ଏକ୍ଜାମ୍ପଲ୍ ଏମିତି କାଟୁଛି, 5 5 ମୁଁ କାଟିପାରିବି, ନହେଲେ 5ରେ 10କୁ ମଧ୍ୟ କାଟି ପାରିଥାନ୍ତି। 5 ଦୁନେ 10। ମୁଁ ଏଠି 2କୁ 12 କାଟୁଛି, 2 କେ 2, 2 ସୋ 12। 6, ଏଠି 6 ଅଛି, କାଟି ଦେଉଛି, 6 କେ 6। ରହିଲା କ'ଣ ନା 1 ବାଇ 10। ଆମ ଆନ୍ସର୍ ଆସିଗଲା ନା? ମୁଁ ଆଶା କରୁଛି ତୁମମାନେ ବୁଝିପାରିଥିବ। ଏମିତି ବି ଆମେ କାଟି ପାରିଥାନ୍ତେ ଉପର ତଳ କରିକି। ଦେଖନ୍ତୁ ଏଇଠି ଏମିତି ବି ଆମେ କାଟିପାରିବା। 6/10 ଗୁଣନ 2/5 ଗୁଣନ 5/12 ଥିଲା। ଏମିତି ବି କାଟିପାରିବା। 6 କରେ 6 12କୁ କାଟିପାରିବା ନା? 6 କେ 6, 6 ଦୁନେ 12। ଏଠି 2 ଆଉ 2 ଅଛି ନା, କଣୁଆ କଣୁଆ ଅଛି, 2 କ 2 କାଟିନେଲେ। ଏଠି ଯଦି 5ରେ 5 କାଟିପାରିବ ନା, 5ରେ 10 କାଟିପାରିବ, ଯାହା ଇଚ୍ଛା କାଟିପାରିବ। ମୁଁ ଥରେ 5 ଆଉ 10କୁ କାଟୁଛି। 5 କେ 5, 5 ଦୁନେ 10। ରହିଲା କ'ଣ ନା ଉପରେ 1 ରହିଲା, ତଳେ ରହିଲା କ'ଣ? 2 ଗୁଣନ 5। 1 ବାଇ 2 ଗୁଣନ 5 କେତେ? 5 ଦୁନେ 10। ଯେମିତି କାଟିଲେ ଚଳିବ, କଣୁଆ କଣୁଆ କାଟିବ, ନହେଲେ ଉପର ତଳ ନମ୍ବର କାଟିବ, ସିଧା ସିଧା କଟା ଯାଏନି। ଆଉ ଗୋଟିଏ ଗୁଣନ ଅଛି। ଏଠି ଆମେ କାଟିପାରିବା କ'ଣ? 3 ଆଉ 6କୁ କାଟିପାରିବା 3 ପଣିଖାରେ, 2 ଆଉ 4 2 ପଣିଖାରେ କାଟିପାରିବା, 5 ଆଉ 10କୁ। 5 ଆଉ 10 କ'ଣ ଅଛି? ଉପର ତଳ ଅଛି। 3 ଆଉ 6 କ'ଣ କଣୁଆ କଣୁଆ ଅଛି, କାଟିପାରିବା। ତ ଚାଲନ୍ତୁ କାଟିବା। 2କୁ 4ରେ କାଟିଲେ 2 କେ 2, 2 ଦୁନେ 4। 3 ଆଉ 6କୁ କାଟିବା। 3 କେ 3, 3 ପଣିଖାରେ 6 କେଉଁଠି ଅଛି? 3 ଦୁନେ 6। 5 ଆଉ 10କୁ କାଟିପାରିବା 5 ପଣିଖାରେ। 5 କେ 5, 5 ଦୁନେ 10। ରହିଲା କ'ଣ ନା 1 ବାଇ 2 ଗୁଣନ 2 ଗୁଣନ 2, 2 ଗୁଣନ 2 ଗୁଣନ 2, 2 ଦୁନେ 4, 4 ଦୁନେ 8। ଆମ ଆନ୍ସର୍ କ'ଣ ଆସିଲା? 1/8। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତ ଚାଲନ୍ତୁ ଏବେ ଭଗ୍ନାଂଶ ହରଣ ଶିଖିବା। ଭଗ୍ନାଂଶ ହରଣ ଶିଖିବା। ଭଗ୍ନାଂଶ ହରଣ କଲାବେଳେ ଆମେ କ'ଣ କରିବା ନା ହରଣକୁ ଗୁଣନରେ କନଭର୍ଟ କରିକି କରିବା। ଆମେ ତ ଭଗ୍ନାଂଶ ଗୁଣନ ଶିଖିଛନ୍ତି, ତ ଆମେ ଫାଷ୍ଟ କ'ଣ କରିବା? ହରଣକୁ ଗୁଣନରେ କନଭର୍ଟ କରିବା, ତାପରେ ଆମେ ଗୁଣିକି କରିପାରିବା। କେମିତି କରିବା ନା ଯେତେବେଳେ ହରଣ ଚିହ୍ନ ଥିବ, ତା ପର ଯେଉଁ ଭଗ୍ନ ସଂଖ୍ୟା ଥିବ ଓଲଟିଯିବ। ଯେତେବେଳେ ଆମେ ଗୁଣନରେ କନଭର୍ଟ କରିବା ହରଣକୁ, ହରଣ ପାଖରେ ଯେଉଁ ନମ୍ବର ଅଛି ଓଲଟିଯିବ। ମାନେ ଯେମିତି ଏଠି 1/4 ଅଛି, ଓଲଟି ଗଲେ କ'ଣ ହେଇଯିବ ନା 4। ଲେଖିବା 5/8, ହରଣ ଅଛି, ଗୁଣନ ଚିହ୍ନ ଦେଲେ କ'ଣ ହେବ ନା ତା ପର ଯେଉଁ ଭଗ୍ନ ସଂଖ୍ୟା ଅଛି ଓଲଟିଯିବ। 4 ଅଛି, 4/1 ହେଇଯିବ। 4/1 ଲେଖିବା ଯାହା, ନ ଲେଖିଲେ ସମାନ, ଖାଲି 4 ଲେଖିଲେ ବି ଚଳିବ। ଏଠି ହରଣ ଥିଲା, ହରଣକୁ ମୁଁ ଗୁଣନରେ କନଭର୍ଟ କଲାବେଳେ କ'ଣ ହେଲା ନା ଏଇ ଯେଉଁ ଭଗ୍ନ ସଂଖ୍ୟା ଅଛି ଓଲଟିଯିବ। 2/5 ଅଛି, 5/2 ହେଇଯିବ। ଏବେ ଆମେ ଗୁଣନ କରିପାରିବା, କାଟିପାରିବା। ତ ଚାଲନ୍ତୁ କାଟିବା। କ'ଣ କରିବା ନା ଏଠି 2 ପଣିଖାରେ 4 କାଟିଲେ ଚଳିବ, ନହେଲେ 4 ଆଉ 8କୁ କାଟିଲେ ଚଳିବ, ଗୋଟିଏ ପଣିଖାରେ ରହୁଛନ୍ତି। କାଟି ନେବା 4 ପଟେ। 4 କେ 4, 4 ଦୁନେ 8। ଆଉ କିଛି କଟିବ କି? କଟୁନି। 5 ଆଉ 2କୁ କାଟିପାରିବା କି? ସିଧା ସିଧା କଟା ହେବନି, ସବୁବେଳେ କଣୁଆ କଣୁଆ ନହେଲେ ତଳ ଉପର, କିଛି ଆଉ କାଟି ହେବନି। ତ ଲେଖିବା 5 ଗୁଣନ 5। ଉପରେ ରହିଲା କ'ଣ? 5 ଆଉ 5। ତଳେ ରହିଲା କ'ଣ ନା 2 2। 1 ତ 2ରେ ଯାହା ଗୁଣିଲେ ଆସିବ ସେଇଆକୁ। 2 ଗୁଣନ 2 କ'ଣ ଆସିଲା ନା 5 ପଞ୍ଚିଆ 25 ବାଇ 2 ଦୁନେ 4। ଆମ ଆନ୍ସର୍ ଆସିଗଲା। ଚାଲନ୍ତୁ ଆଉ ଗୋଟିଏ ଭଗ୍ନାଂଶ ହରଣ କରିବା, ଭଲ ଭାବରେ ବୁଝିପାରିବ। 3/6 ହରଣ 2/8 ହରଣ 1/9। କ'ଣ କରିବା ନା ହରଣକୁ ଗୁଣନରେ କନଭର୍ଟ କରିବା। ଯେତେବେଳେ ଆମେ ଗୁଣନରେ କନଭର୍ଟ କରିବା, ସେତେବେଳେ କ'ଣ ନା ପାଖ ଭଗ୍ନ ସଂଖ୍ୟା ଓଲଟିଯିବ। କେମିତି ନା 3/6 ଅଛି, ହରଣକୁ ଗୁଣନ ଚିହ୍ନ ଦେଲେ କ'ଣ ହେଇଯିବ? ତାପରେ କ'ଣ 2/8 ଅଛି, ଓଲଟିଯିବ, କ'ଣ ହେଇଯିବ ନା 8/2 ହେଇଯିବ। ହରଣ ଅଛି, ହରଣକୁ ଗୁଣନରେ କନଭର୍ଟ କଲେ 1/9 ଅଛି ଯେଉଁ ଓଲଟି ଯାଇ କ'ଣ ହେଇଯିବ? 9/1। 1 ନ ଲେଖିଲେ ଚଳିବ। କାଟିବା ଏବେ। 3 ଆଉ 6କୁ କାଟିପାରିବ, ନହେଲେ 9 ଆଉ 6କୁ କାଟିପାରିବ। ଏଠି 8 ଆଉ 2କୁ ମଧ୍ୟ କାଟିପାରିବ 2 ପଣିଖାରେ। ତ ଚାଲନ୍ତୁ କାଟିବା। 3 କେ 3, 3 ପଣିଖାରେ 6, 3 ଦୁନେ 6। 2 ଆଉ 8କୁ କାଟିପାରିବା। 2 କେ 2, 2 ଚଉ 8। ଆଉ କେଉଁଠି କାଟିପାରିବା କି? 4 ଆଉ 2କୁ କାଟିପାରିବା। 2 କେ 2, 2 ଦୁନେ 4। ରହିଲା କ'ଣ? 2 ଗୁଣନ 9, ତଳେ 1 1 ଅଛି, 1 1 ନ ଲେଖିବା ସମାନ। 9 ଦୁନେ 18। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି, କମେଣ୍ଟରେ ଜଣାଇପାରିବ। ତା ସହିତ ବେସିକ୍ ମ୍ୟାଥର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଯାଇ ଦେଖିପାରିବ। ତମମାନେ ବେସିକ୍ର କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛ, କମେଣ୍ଟରେ ମଧ୍ୟ ଜଣାଇପାରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks, bye.